ଟ୍ରକରେ ଅଛି ବିପୁଳ ପରିମାଣରେ ମଦ, ହେଲେ ଟ୍ରକଟି ହୁତୁ ହୁତୁ ହୋଇ ଜଳି ଯାଉଛି। ଟ୍ରକରୁ ମଦ ଅଲୋଡ କରିବା ସମୟରେ ହଠାତ୍ ଜଳିଗଲା ଟ୍ରକ। ଟ୍ରକରେ ଏଭଳି ନିଆଁ କେମିତି ଲାଗିଲା, କେହି କିଛି ବୁଝି ପାରୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟ୍ରକଟି ଜଳି ଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖନ୍ତୁ, ମଦ ବୋଝେଇ ଟ୍ରକଟି କେମିତି ଜଳି ଯାଉଛି। ନିମିଷକ ମଧ୍ୟରେ ସବୁ ମଦ ନଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁର ନିକଟରେ ଥିବା ମଦ ଡିପୋରେ ଦୁଇଟି ଟ୍ରକ୍ ଜଳି ଯାଇଛି। ଗୋଟିଏ ଟ୍ରକରେ ବିପୁଳ ପରିମାଣରେ ମଦ ଥିଲା। ସେହି ମଦ ଗୁଡ଼ିକୁ ଅଲୋଡ କରାଯାଉଥିଲା। ସେହିପରି ନିକଟରେ ଲାଗିକି ଆଉ ଗୋଟିଏ ଟ୍ରକ୍ ଥିଲା। ମଦ ଭର୍ତ୍ତି ଟ୍ରକଟି ଜଳି ଯାଉଥିବା ସମୟରେ ନିକଟରେ ଲାଗିକି ଥିବା ଆଉ ଗୋଟିଏ ଟ୍ରକରେ ନିଆଁ ମଧ୍ୟ ବ୍ୟାପି ଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗାଡ଼ିରେ ଥିବା ସବୁ ମଦ ନଷ୍ଟ ହୋଇଯାଇଛି। ତେବେ ଯାହା ସନ୍ଦେହ ହେଉଛି କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥାଇପାରେ, କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ନିଆଁ କେମିତି ଲାଗିଲା। ତଦନ୍ତ ପରେ ହିଁ ଜଣାପଡ଼ିବ ଟ୍ରକରେ ନିଆଁ କିଭଳି ଲାଗିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।